ଭବନରେ ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ରଙ୍କର ପ୍ରେସମିଟ୍। ଭୁବନେଶ୍ୱର ଶଙ୍ଖ ଭବନରେ ବିଜେଡି ମୁଖପାତ୍ର ପ୍ରେସମିଟ୍ କରି କହିଥିଲେ, ବିଜେପି ଜାଣି ଜାଣି ସାରିଲାଣି ଓଡ଼ିଶାରେ ହାରୁଛି ବୋଲି, ସେଥିପାଇଁ ରକ୍ତମୁଖା ହୋଇ କାର୍ଯ୍ୟ କରୁଛି। ଓଡ଼ିଶାରେ ବିଜେପିର କର୍ମୀମାନେ ବରଗଡ଼ରେ ଏକ ହତ୍ୟା ଘଟଣାକୁ ବିଜେଡି କରିଛି ବୋଲି କହୁଛନ୍ତି, ତାହା ମିଛ ଅଟେ। ବ୍ୟକ୍ତିଗତ କାରଣ ଯୋଗୁଁ ଚର୍ଚ୍ଚା ହେବା ସହିତ ପ୍ରଚାର କରୁଛି ବିଜେପି ବୋଲି କହିଥିଲେ ଡକ୍ଟର ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇଥିବା ହିଂସା ବିଷୟରେ ତଥ୍ୟ ଉପସ୍ଥାପନା କରି କହିଥିଲେ, ଆମେ ଏହାକୁ ନେଇ ସିଇଓଙ୍କ ପାଖରେ ଅଭିଯୋଗ କରିବୁ। କାରଣ ସେକେଣ୍ଡ ଫେଜ୍ରେ ବିଜେପି ଜାଣିପାରିଛି ବିଜେଡି 90%ରେ ଅଛି, ସେଥିପାଇଁ ହିଂସା କରୁଛି।
ଏବଂ ବିଜୁ ଜନତା ଦଳର ଏ ପ୍ରେସ୍ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେତେବେଳେ ଯେତେବେଳେ ସେମାନେ ଜାଣିଯାଆନ୍ତି କି ସେମାନେ ନିର୍ବାଚନରେ ହାରିବାକୁ ଯାଉଛନ୍ତି, ଶୋଚନୀୟ ପରାଜୟ ଆଡ଼କୁ ଯାଉଛନ୍ତି, ସେତେବେଳେ ସେମାନେ ରକ୍ତମୁଖା ହେଇଯାଆନ୍ତି। 2019 ନିର୍ବାଚନ କୁହନ୍ତୁ, 19ରୁ 22 ମଧ୍ୟରେ ଯେତେ ଉପନିର୍ବାଚନ ଆସିଛି ସେ ବିଷୟରେ କୁହନ୍ତୁ, 2022ର ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ଏବଂ ଅର୍ବାନ ଲୋକାଲ ବଡି ବିଷୟରେ କୁହନ୍ତୁ, କିମ୍ବା 2024ର ଏହି ସାଧାରଣ ନିର୍ବାଚନ, ଲୋକସଭା ଏବଂ ବିଧାନସଭା ନିର୍ବାଚନ କୁହନ୍ତୁ, ଓଡ଼ିଶାର ଯେତେବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ଜାଣିଯାଆନ୍ତି କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ଏତେ ରକ୍ତମୁଖା ହୁଅନ୍ତି, ସେ ତାପରେ ଆଉ କିଛି ଶୁଣନ୍ତି। ଆଜି ଦ୍ୱିତୀୟ ଫେଜ୍ ପୋଲିଂ ସରିବାକୁ କିଛି ସମୟ ପରେ ଯାଉଛି। ଓଡ଼ିଶା ଦ୍ୱିତୀୟ ଫେଜ୍ର ପୋଲିଂର ଯୋଉ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ରକ୍ତମୁଖା ହେଇକିରି ଯୋଉ ବର୍ବରୋଚିତ କାଣ୍ଡ କରିଛନ୍ତି, ତାର ଖୁଲାସା କରିବାକୁ ଆପଣଙ୍କ ସାମ୍ନାରେ ଆମେ ଆସିଛୁ। ଅତ୍ୟନ୍ତ ନିମ୍ନମାନର ରାଜନୀତି ଯଦି କୁହାଯାଏ, ଏତେ ତଳ ସ୍ତରର ରାଜନୀତି ଓଡ଼ିଶାର ଇତିହାସରେ କେବେ ଦେଖାଯାଇ ନଥିଲା। ପ୍ରଥମେ କିଛି ସମୟ ପୂର୍ବରୁ ଗୋଟେ ବଡ ମିଛ କହିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା। ବଡ ମିଛ କଣ? ଗୋଟିଏ ହତ୍ୟା ହେଇଛି, ସତ କଥା। କିନ୍ତୁ ଯୋଉ ପ୍ରକାର ଭାବରେ ରାଜନୈତିକ ଦିଗ ଦେଇକିରି, ତାକୁ ରାଜନୈତିକ ରଙ୍ଗ ଦେଇକିରି, ତା ଉପରେ ଶବ ଉପରେ ରାଜନୀତି କରିବାର ଯୋଉ ଅପଚେଷ୍ଟା ଓଡ଼ିଶାର ଭାରତୀୟ ଜନତା ପାର୍ଟି କରିଛି, ସେଇଥିରେ ସେମାନେ ନିଜେ ଫସି ଯାଇଛନ୍ତି, କାରଣ ସେମାନେ ମିଛ କହିଛନ୍ତି। ସତଟା କଣ? ବରଗଡ଼ ଜିଲ୍ଲାର ସଦର ପୋଲିସ ଷ୍ଟେସନ ଅନ୍ତର୍ଗତ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଅଟୋ ରିକ୍ସା ଚଲାଉଥିବା ବ୍ୟକ୍ତିଙ୍କର ହତ୍ୟା କରାଯାଉଛି। ସେ ହତ୍ୟା କିଏ କରୁଛି? ଷ୍ଟାବିଂରେ କିଏ ଆକ୍ୟୁଜଡ ଅଛନ୍ତି? ଅଶୋକ ମହାନନ୍ଦ। ଏବଂ ଯୋଉ ଅଟୋ ରିକ୍ସା ଚାଳକଟି ଥିଲେ, ସେ ଦୁଃଖଦ ମୃତ୍ୟୁବରଣ କଲେ, ବିଶ୍ୱନାଥ ମିର୍ଦ୍ଧା। ସେମାନେ ଦୁଇ ଜଣ ଗୋଟେ ଡ୍ରଙ୍କନ ବ୍ରଲରେ, ନିଶାଗ୍ରସ୍ତ ଅବସ୍ଥାରେ ଦୁଇ ଜଣଙ୍କ ଭିତରେ ବ୍ୟକ୍ତିଗତ ଝଡ଼ପ ହଉଛି, ସେଥିରେ ଜଣେ ଜଣକୁ ମାରି ଦଉଛି ଏବଂ ସେଇଟାକୁ ନେଇକରି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଆସିକି ସମସ୍ତଙ୍କ ସାମ୍ନାରେ ମିଛ କହୁଛନ୍ତି ଯେ ବିଜୁ ଜନତା ଦଳର କିଛି ହାତ ଥିଲା। ଏତେ ତଳ ସ୍ତରର, ମାନେ ମିଛ କହିବାର ଲିମିଟ ଥାଏ। ଆମେ ଜାଣିଛୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ଭଲ ମିଛ କହିପାରେ, ତାଙ୍କର ମିଛର ଫ୍ୟାକ୍ଟ୍ରି ଅଛି। ଗତ 10 ବର୍ଷ ହେଲାଣି ସେ ମିଛ ଫ୍ୟାକ୍ଟ୍ରି ଚଲେଇଛନ୍ତି। ଏତେ ମିଛ କହିବେ, ଆଖିରେ ମାନେ ଆଙ୍ଗୁଠି ଗେଞ୍ଜିକିରି ମିଛ କହିବେ। ଏଇ ସକାଳ ଘଟଣା, ଦୟାନିଧି ସୁନା ସାର୍ଗି ବାହାଲର ଜଣେ ବାସିନ୍ଦା, ସିଏ ଯାଉଥିଲେ ଆଜ୍ଞା, ଚିନ୍ତା କରୁଥିଲେ କେମିତି ଭୋଟ ଦେବା ପାଇଁ ଯିବେ। ସେଇ ଜାଗାରେ ଯେହେତୁ ସେ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ରହିଛି, ଯିଏ ସେଠି ବିଧାୟକ ପ୍ରାର୍ଥୀ ଅଛନ୍ତି ପଦମପୁର ଗୋବର୍ଦ୍ଧନ ଭୋଇ, ତାଙ୍କ ସମର୍ଥକମାନେ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ସେ ରକ୍ତାକ୍ତ ଅବସ୍ଥାରେ ଦୌଡ଼ିକି ପଳେଇଲେ। ଗତକାଲି ତ ଆମେ କହିଥିଲୁ ପ୍ରାକ୍ ନିର୍ବାଚନରେ ଭାଟଲି ନିର୍ବାଚନ ମଣ୍ଡଳୀରେ କେମିତିକା ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ସାନନ୍ଦ ସାହୁ, ଯିଏ ଆଉ ଜଣେ ଅଛନ୍ତି ନେଗିମଣ୍ଡ ଗାଁର, ତାଙ୍କୁ କିଡନାପ କରି ଯାଇଥିଲା, ତାଙ୍କୁ ବାଡ଼ିଆ ପିଟା କରାହେଇଥିଲା। ଆହୁରି ଲମ୍ବା ଚିଠା ଅଛି, ସମୟ କମ ଅଛି, ଆମେ ଖାଲି ଏତିକି କହିବାକୁ ଚାହୁଁଛୁ, ପ୍ରଥମ ପର୍ଯ୍ୟାୟ ଭୋଟିଂ ପରେ ଏସବୁ କାହିଁକି ହେଲା? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସସ୍ମିତ ବାବୁ, ଏସବୁ କାହିଁକି ହଉଛି ହଠାତ୍ ନା? ଫାର୍ଷ୍ଟ ଫେଜରେ ତ ଏସବୁ ଜିନିଷ ଦେଖିବାକୁ ମିଳୁନଥିଲା, ସେକେଣ୍ଡ ଫେଜ୍ ନିର୍ବାଚନରେ କାହିଁକି ଭାରତୀୟ ଜନତା ପାର୍ଟି ଏତେ ରକ୍ତମୁଖା ହେଇଯାଇଛି? ସବୁ ଜାଗାରେ ହିଂସା ବି ହଉଛି କାହିଁକି? କଣ ଦରକାର ପଡୁଛି? ଏଥିପାଇଁ ଦରକାର ପଡୁଛି, ଫାର୍ଷ୍ଟ ଫେଜ୍ ନିର୍ବାଚନରେ ସେମାନେ ବୁଝିଗଲେଣି କି 90% ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ସେକେଣ୍ଡ ଫେଜ୍ ପୋଲିଂରେ ମଧ୍ୟ ସେମାନେ ଜାଣିଗଲେଣି କି 90% ସିଟ୍ରେ ବିଜୁ ଜନତା ଦଳ ଜିତୁଛି।
ଯେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣିଯାଏ ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ରକ୍ତମୁଖା ହୁଅନ୍ତି ଏବଂ ଏଇ ପ୍ରକାର ମିଛ କୁହନ୍ତି, ଯାହା ସେମାନେ ଆଜି କହିଛନ୍ତି ବରଗଡ଼। ଆମେ ଆଶା କରୁନଥିଲୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଏତେ ଶୀର୍ଷ ନେତାମାନେ ଏତେ ପ୍ରକାର ବଡ଼ ମିଛ କହିବେ। ବ୍ୟକ୍ତିଗତ ବଚସାକୁ ନେଇକରି ଆପଣଙ୍କର ଅଶୋକ ମହାନନ୍ଦ ଏବଂ ବିଶ୍ୱନାଥ ମିର୍ଦ୍ଧାଙ୍କ ମଧ୍ୟରେ ଗୋଟେ ବ୍ୟକ୍ତିଗତ ବିଷୟକୁ ନେଇକରି ଝଗଡ଼ା ହେଉଛି। ବିଶ୍ୱନାଥ ମିର୍ଦ୍ଧାଙ୍କୁ ଅଶୋକ ମହାନନ୍ଦ ଷ୍ଟାବ୍ କରିଦେଉଛନ୍ତି। ଆପଣ ରାଜନୀତିକ କରିଦେଉଛନ୍ତି। କିଛି ତ ଲଜ୍ଜା ରଖନ୍ତୁ ଆଜ୍ଞା। ଆମର ଶେଷରେ ଏତିକି କହିବାର ଅଛି, ଆହୁରି ଅନେକ ପ୍ରସଙ୍ଗ ଅଛି, ସମୟ କମ ଅଛି। ଏତିକି ଆମେ କହିବୁ, ଅନୁରୋଧ କରିବୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅସଲ ଚେହେରାଟା ଚିହ୍ନନ୍ତୁ। ସେମାନେ କେତେ ଦୂର ମିଛ କହିପାରନ୍ତି, ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିପାରନ୍ତି, କାରଣ ତାଙ୍କର କନସେପ୍ଟ ବି ସେୟା, बार बार झूठ बोलो, जोर से झूठ बोलो और झूठ बोलते रहो। ମିଛ କୁହ, ଜୋରେ ମିଛ କୁହ, ବାରମ୍ବାର ମିଛ କୁହ। ଏଇ ଯୋଉ ଚିନ୍ତାଧାରା ରହିଛି ଭାରତୀୟ ଜନତା ପାର୍ଟିର, ସେଇ ଚିନ୍ତାଧାରାଟିକୁ ଚିହ୍ନନ୍ତୁ। ଏବଂ ଆଶା କରୁଛୁ ଆମେ ୟା ପରେ ଇଲେକ୍ସନ କମିଶନକୁ ମଧ୍ୟ ଯିବୁ ଏବଂ ସମାନ ଦସ୍ତାବିଜ ମଧ୍ୟ ଇଲେକ୍ସନ କମିଶନ ପାଖରେ ଦବୁ। ଆମେ ଆଶା କରୁଛୁ କି ଇଲେକ୍ସନ କମିଶନ ଏସବୁ ଜିନିଷକୁ ଗୁରୁତ୍ୱ ସହିତ ନେବେ। ତୃତୀୟ ଫେଜ୍ ଆଉ 5-6 ଦିନ ରହିଲା, ତାକୁ ମଧ୍ୟ ଗୁରୁତ୍ୱ ସହିତ ନେବେ। ତାପରେ ଚତୁର୍ଥ ଫେଜ୍ ଆସିବ ବରଗଡ଼ କମିଶନ। କାରଣ ଯେତେବେଳେ ନିର୍ବାଚନ ହୁଏ, Election Commission is the only person। ତ ଆମେ ଇଲେକ୍ସନ କମିଶନକୁ ଅବି ଏଇଠୁ ଯୋଉ ଉଠିବୁ, 15 ମିନିଟ୍ ପରେ ଇଲେକ୍ସନ କମିଶନକୁ ଯିବୁ, ସବୁ ଦସ୍ତାବିଜ ଦବୁ, ଅନୁରୋଧ କରିବୁ ଇଲେକ୍ସନ କମିଶନ ଆମ କଥା ଶୁଣନ୍ତୁ ଏବଂ ଓଡ଼ିଶାକୁ ଏକ ଅବାଧ ନିରପେକ୍ଷ ନିର୍ବାଚନ ହେବାକୁ ଦିଅନ୍ତୁ। ନିର୍ବାଚନ ମଣ୍ଡଳୀରେ ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ବର୍ବରୋଚିତ କାଣ୍ଡ କରିଛି, ଯୋଉ ପ୍ରକାର ହିଂସା ହେଇଛି, ଏଇଟା ଓଡ଼ିଶାର ରାଜନୀତିରେ ଶୁଭଙ୍କର ନୁହଁ। ଆମେ ଆଶା କରୁଛୁ କି ଇଲେକ୍ସନ କମିଶନ ଗୁରୁତ୍ୱ ସହିତ ନେବେ, କାରଣ ଆସନ୍ତା ଫେଜ୍ ମାନଙ୍କରେ ଭାରତୀୟ ଜନତା ପାର୍ଟି ଆହୁରି ରକ୍ତମୁଖା ହେଇପାରେ। କାରଣ ସେମାନେ ରକ୍ତମୁଖା ସେତେବେଳେ ହୁଅନ୍ତି ଯେତେବେଳେ ସେମାନେ ଜାଣିଯାଆନ୍ତି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି। 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟ ଆଡ଼କୁ ଯାଉଛି। It's going towards an incredibly poor performance. ଏ ପ୍ରକାରର ଗୋଟେ ଡିଫିଟ୍ ଆଡ଼କୁ ଯାଉଛି, ସେମାନେ କେବେ ଇତିହାସରେ ଚିନ୍ତା କରିନଥିଲେ। ସେତେବେଳେ ସେମାନେ ହିଂସାର କଥା ଆପଣାନ୍ତି। ଆମେ ଆଶା କରୁଛୁ ଓଡ଼ିଶାବାସୀ ସତର୍କ ରହିବେ। ବହୁତ ଧନ୍ୟବାଦ। ତାଙ୍କର ବ୍ୟକ୍ତିଗତ ଝଗଡ଼ା ଥିଲା। ସେ ବ୍ୟକ୍ତିଗତ ଝଗଡ଼ା ଯୋଗୁଁ ଦୁଇ ଜଣ ପରସ୍ପରର ବଚସା ମଧ୍ୟରେ ଜଣଙ୍କର ହତ୍ୟା ହେଲା ଏବଂ ତାକୁ ଆପଣ ବିଜୁ ଜନତା ଦଳ ସହିତ ଯୋଡୁଛନ୍ତି। କେତେ ନିମ୍ନମାନର ଚିନ୍ତାଧାରା ଆଜ୍ଞା! କିଛି ତ ଲଜ୍ଜା ରଖନ୍ତୁ ମୁହଁରେ, କିଛି ତ ଲଜ୍ଜା ରହୁ। ତା ଲଜ୍ଜାଟା ସବୁ ଖାଲି ବିକି ବାଟିକି ଛାଡ଼ି ଦେଇଛନ୍ତି କି ଆମକୁ କେମିତି ଗୋଟେ ରାଜନୀତିକ କିଛି ଗୋଟେ ଲାଭ କରିବା ପାଇଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯେଉଁ ବ୍ୟକ୍ତି ଯିଏ ମାରିଛନ୍ତି, ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତି ଅଛି ଏବଂ ଯିଏ ମୃତ୍ୟୁବରଣ କଲେ, ତାଙ୍କର ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥିଲା। ତାପରେ ମଧ୍ୟ ଆମେ ଜମା ଆସିଲୁନୁ ମିଡିଆ ସମ୍ମୁଖରେ ଏହା କହିବା କି ଆଜ୍ଞା, ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଲୋକ ମାରିଥିଲେ। ଜମା କହିଲୁନୁ, କାରଣ ଆମେ ଜାଣିଛୁ ସେଟା ବ୍ୟକ୍ତିଗତ ଗୋଟେ ଝଗଡ଼ା ହେଇଥିଲା। ସେଥିପାଇଁ ଆମେ ରାଜନୀତିକୁ ଟାଣିଲୁନୁ ତା ମଧ୍ୟରେ। ନହେଲେ ଆମ ପାଖରେ ବି ବହୁତ ଏଭିଡେନ୍ସ ଦେଖିବା ପାଇଁ କି ଅଶୋକ ମହାନନ୍ଦ କେମିତି ଭାରତୀୟ ଜନତା ପାର୍ଟିର ଲୋକ ଏବଂ ଯେ ମୃତ୍ୟୁବରଣ କଲେ ସେ ବିଜୁ ଜନତା ଦଳର ଜଣେ ଗୋଟେ ଆଫିଲିଏଟେଡ ଲୋକ ଥିଲେ। ଆମେ ରାଜନୀତି ଆଡ଼କୁ ଜମା ଯାଉନୁ। ଆମେ ଜମା କହୁନୁ ସେଟା ବିଜେପି କରିଛି ବୋଲି। ଆମେ କହୁଛୁ ଏଟା ଗୋଟେ ପର୍ସନାଲ ରାଇଭଲରି ଯୋଗୁଁ ହେଇଥିଲା। ଏତେ ମିଛ କହିବେ ଆପଣ? ଦ୍ୱିତୀୟ, ଅତାବିରାକୁ ଯିବା। ଅତାବିରା ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଯୋଉ ଭୋଟର ଥିଲେ, ଯୋଉ ପୋଲିଂ ଏଜେଣ୍ଟ ଥିଲେ, ତାକୁ ବାଡ଼େଇଲେ, ତାକୁ ପିଟିଲେ, ତାକୁ ଧମକ ଚମକ ଦେଲେ। ଯୋଗୀପଲ୍ଲୀ ପୋଲିଂ ଷ୍ଟେସନ, ସୁଆଲ ଖଣ୍ଟା ଜିପି, ଅତାବିରା ନିର୍ବାଚନ ମଣ୍ଡଳୀ, 221 ନମ୍ବର ବୁଥ। ଆମେ ପୁରା ବୁଥ ନମ୍ବର ସହିତ ଆଜ୍ଞା କହୁଛୁ। ଭାରତୀୟ ଜନତା ପାର୍ଟି ଟିକେ ଲଜ୍ଜା ଲାଗିବା କଥା। ସାଲେପଲ୍ଲୀ, ସେଇ ଅତାବିରା ନିର୍ବାଚନ ମଣ୍ଡଳୀ, ଅରେଇଗୁଡ଼ି ଜିପି, ବୁଥ ନମ୍ବର 246, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ବିଜୁ ଜନତା ଦଳ ଲୋକଙ୍କୁ ପିଟିଲେ, ଧମକେଇଲେ ଏବଂ କି ପ୍ରକାର ଭାବରେ ହଟଚମଟ କରିକି ତାଙ୍କୁ କେମିତିକା ଭୋଟିଂ ନ କରିଦେବାର ସେ ଷଡ଼ଯନ୍ତ୍ର ବି କଲେ। ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ ଆଜ୍ଞା। କିଛି ଜଣ ଦିବ୍ୟାଙ୍ଗ ଭୋଟର ମାନେ ସେଠି ଆସିଥିଲେ ଭୋଟ ଦେବା ପାଇଁ। ଆପଣଙ୍କ ଗଣମାଧ୍ୟମ ମଧ୍ୟ ଦେଖେଇଛି।
ଦିବ୍ୟାଙ୍ଗ ଭୋଟର ମାନେ ଆସିଥିଲେ ଆଜ୍ଞା। ସେ ଦିବ୍ୟାଙ୍ଗ ଭୋଟର ମାନଙ୍କୁ ନିଜେ ଛଦ୍ମବେଶୀ ହେଇକିରି ଇଏ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ଭଲ୍ୟୁଣ୍ଟିୟର ସାଜିକିରି ଯାଇକି ତାକୁ କହୁଛନ୍ତି, ଆଜ୍ଞା, କେମିତିକା ଭାରତୀୟ ଜନତା ପାର୍ଟିରେ ଭୋଟ ଦିଅ। ଦିବ୍ୟାଙ୍ଗ ଭୋଟର ମାନଙ୍କୁ ଆପଣ କରେଇବେ? ଏତେ ତଳ ସ୍ତରକୁ ଆପଣ ଖସିଯିବେ? ସୁଆରଖଣ୍ଟା ଜିପି, ଯୋଗୀପଲ୍ଲୀ ପୋଲିଂ ଷ୍ଟେସନ, 221 ନମ୍ବର ବୁଥ। ଆଜି ଏ ସ୍ତରକୁ ଆପଣ ଖସିଗଲେ କି ଦିବ୍ୟାଙ୍ଗ ଭୋଟର ମାନଙ୍କୁ ଆପଣ ପ୍ରଭାବିତ କରୁଛନ୍ତି? ଅତାବିରା ନିର୍ବାଚନ ମଣ୍ଡଳୀ, ଆଇନପାଲି ଜିପି, ବୁଥ ନମ୍ବର 212, ବଡ଼ଗାଁ। ଓଡ଼ିଶା ଭାରତୀୟ ଜନତା ପାର୍ଟିର ସେଇଠି ନେତା ଓ କର୍ମୀମାନେ ବିଜୁ ଜନତା ଦଳ ଭୋଟର ଏବଂ ବୁଥ ଏଜେଣ୍ଟ ମାନଙ୍କୁ ଧମକ ଚମକ କରି ତାଙ୍କୁ ଡରେଇଲେ। ଲମ୍ବା ଚିଠା ଅଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ଆଜି ଯେତିକି ପ୍ରକାର ହିଂସା ହେଇଛି ସମ୍ପୂର୍ଣ୍ଣ ଓଡ଼ିଶାରେ। ଅବି ଆସିବା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ, ବୌଦ୍ଧ ଜିଲ୍ଲା, ମହେଶ୍ୱର ପିଣ୍ଡାର ଜିପି, ଗାଁ ହେଉଛି ମହେଶ୍ୱର ପିଣ୍ଡା, ବୁଥ ନମ୍ବର 28, ରକ୍ସା ଗ୍ରାମ ପଞ୍ଚାୟତ। ସେଇଠି ଏତେ ଜୋରେ ଧମକ ଚମକ, ବାଡ଼ିଆ ପିଟା କଲା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ, ବିଜୁ ଜନତା ଦଳର ସେଠି ଭୋଟର ମାନେ ଡରିକିରି ଛତ୍ରଭଙ୍ଗ ଦେଲେ ଏବଂ ସେଇଠି ଆମେ ଡିମାଣ୍ଡ କରୁଛୁ କି ରିପୋଲିଂ କରାଯାଉ। ମୁଁ ଆଉଥରେ କହୁଛି, ବୁଥ ନମ୍ବର 28, ମହେଶ୍ୱର ପିଣ୍ଡା ଗାଁ, ରକ୍ସା ଗ୍ରାମ ପଞ୍ଚାୟତ, ବୌଦ୍ଧ ବ୍ଲକ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଆପଣ ଏତେ ଜୋରରେ ରିଗିଂ କରିବାକୁ ଆସିଲେ ଆଜ୍ଞା? ଯେତେ ପୁରୁଣା ଜମାନାରେ ବୁଥ କ୍ୟାପଚରିଂ ହୁଏ, ରିଗିଂ ହୁଏ, ସେଇ ଟାଇପର କରିବାକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଆସିଗଲେ। ତାପରେ ଅମୃତା ବୁଥ, ଅମୃତା ଗାଁ, ବୁଥ ନମ୍ବର 9, ରକ୍ସା ଗ୍ରାମ ପଞ୍ଚାୟତ, ବୌଦ୍ଧ ବ୍ଲକ, କଣ୍ଟାମାଳ ଆସେମ୍ବଲି। ସେଇଠି ମଧ୍ୟ ବାଡ଼ିଆ ପିଟା କଲେ ଆଜ୍ଞା ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ବିଜୁ ଜନତା ଦଳ। ଏବଂ ତାଙ୍କର ଯିଏ ପ୍ରଚ୍ଛଦ ପଟରେ ସବୁ କରୁଥିଲେ, ସେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ସରୋଜ କୁମାର ପ୍ରଧାନ। ଏ ସବୁ ବୁଥ କ୍ୟାପଚରିଂ ଆଉ ରିଗିଂର ମାଷ୍ଟର ମାଇଣ୍ଡ। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଏତେ ତଳ ସ୍ତରକୁ ଖସିଯାଇଛି। ଟିଟଲାଗଡ଼କୁ ଯିବା। ଆମେ ପ୍ରଥମେ ଆରମ୍ଭ କଲୁ ବରଗଡ଼ରୁ, ତାପରେ ଗଲୁ ଅତାବିରା, ତାପରେ ଗଲୁ କଣ୍ଟାମାଳ, ଅବି ଆମେ ଯାଉଛୁ ଟିଟଲାଗଡ଼। ଟିଟଲାଗଡ଼ରେ ନବୀନ ଜୈନ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ, ଖୁଲ୍ଲମ ଖୁଲ୍ଲା ଯାଇକି ଧମକ ଚମକ ଦେଇଛନ୍ତି ବିଜୁ ଜନତା ଦଳର ଏରିଆ ମାନଙ୍କରେ, ଆଜ୍ଞା, ଆପଣମାନେ ଭୋଟରେ ଜମା ଆସିବେ ନାହିଁ, ଯଦି ଆସିବେ ଆମକୁ ଦେବେ, ଭୋଟ ଦେଇକି ଯିବେ। ଓପେନଲି ଧମକ ଦେଇଛନ୍ତି। 2 ଦିନ ତଳୁ ଆମେ ଯାଇକି ଇଲେକ୍ସନ କମିଶନ ପାଖରେ ବାରମ୍ବାର ଫେରାଦ ହଉଛି, ଆଜ୍ଞା, କି ପ୍ରକାର ଭାବରେ ସେ ବ୍ୟାନ୍ ପିରିୟଡରେ ବୁଲୁଛନ୍ତି, କୌଣସି ଆକ୍ସନ ନିଆଯାଏ।
Bureau report, Ekamra news agency.